ବିରତି ପରେ ସ୍ୱାଗତ। କୁନି ଶିଶୁ ହାତରେ ଶବ୍ଦର ଯାଦୁକରୀ ସ୍ପର୍ଶ। ନା ଯେମିତି କାମ ବି ସେମିତି। ପାଠପଢା ସାଙ୍ଗକୁ ତବଲାରେ ସିଦ୍ଧହସ୍ତ ସ୍ୱୟଂସିଦ୍ଧ। ଯାଜପୁର ବାଲିଚନ୍ଦ୍ରପୁରର 8 ବର୍ଷର ବାଳକ ସ୍ୱୟଂସିଦ୍ଧ ଏହା ଭିତରେ ବହୁ ଅନୁଷ୍ଠାନରୁ ସମ୍ମାନିତ ହୋଇଛନ୍ତି। ଆଗକୁ ଜଣେ ଭଲ ତବଲା ବାଦକ ହେବାକୁ ଲକ୍ଷ୍ୟ ରଖିଛନ୍ତି ସ୍ୱୟଂସିଦ୍ଧ। ଦେଖନ୍ତୁ ଏହି ରିପୋର୍ଟ।
କୁନି ହାତରେ କଥା କହୁଛି ତବଲା, ସ୍ୱର ତାଳ ଲୟରେ ସଂରଚନା, କଅଁଳିଆ ଆଙ୍ଗୁଳିରେ ଅଦ୍ଭୁତ ଚାଳନା, ହାରମୋନିୟମରେ ତାଳ ଦେଇ ବଜାଇ ଚାଲିଛନ୍ତି ତବଲା। ଆମେ କହୁଛୁ ଯାଜପୁର ବାଲିଚନ୍ଦ୍ରପୁରର ସ୍ୱୟଂସିଦ୍ଧଙ୍କ କଥା। ମାତ୍ର 8 ବର୍ଷ ବୟସରେ ତବଲାରେ ନିପୁଣ ହୋଇଗଲେଣି ସ୍ୱୟଂସିଦ୍ଧ। ସବୁବେଳେ ତବଲା ବଜାଇବାର ନିଶାରେ ନିମଗ୍ନ, ଆଉ ଏଥିପାଇଁ ଗୁରୁଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। ଆଗକୁ ଜଣେ ଭଲ ତବଲା ବାଦକ ହୋଇ ସାରା ରାଜ୍ୟରେ ନାଁ କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ସ୍ୱୟଂସିଦ୍ଧ।
ମୋର 3 ବର୍ଷରୁ ଆଗ୍ରହ ଦେଖିକି ବାପା ମା ମୋତେ ବହୁତ ସୁଯୋଗ ଦେଇଛନ୍ତି। ଆଉ ମୋର ବି ବହୁତ ଇଚ୍ଛା ବଡ଼ ତାବଲିଷ୍ଟ, ଓଡ଼ିଶାରେ ବଡ଼ ତାବଲିଷ୍ଟ ହେଇକି ନାଁ କରିବି।
ତାର ଯେ ଏଇ କମ୍ ଏଜରେ ଯେତିକି ସେ ବଜେଇ ପାରୁଛି, ଅନ୍ୟମାନଙ୍କ ପକ୍ଷରେ ତାହା ସମ୍ଭବ ନୁହେଁ। ସେ ବହୁତ ଆଗେଇ ପାରିବ। ତାର ଏତେ ଇଣ୍ଟରେଷ୍ଟ ଅଛି, ତାଙ୍କ ବାପା ମାଆଙ୍କର ଏତେ ଇଣ୍ଟରେଷ୍ଟ, ସେ କେମିତି ପାଠ ସହିତ ଏ ତବଲା ବାଦନଟାକୁ ରଖୁ ଏବଂ ଦେଶ ବିଦେଶରେ ନାଁ କରୁ।
ସେ ପିଲାର ହାତ ଏବଂ ମୁଣ୍ଡ ଯାହା ରହିଛି, ସେ ଏତେ କମ ବୟସରେ ଯଦି ଏତିକି ବଜେଇ ପାରୁଛି, ଆଗାମୀ ଦିନରେ ଶିକ୍ଷାଟା ଚାଲୁ ରହିଲେ ସେ ପିଲା ନିଶ୍ଚିନ୍ତ ଆଗକୁ ଯିବ।
ଥାନା ଅଧିକାରୀ ସୁକାନ୍ତ ପାତ୍ରଙ୍କ ପୁଅ ସ୍ୱୟଂସିଦ୍ଧ ଷ୍ଟାଣ୍ଡାର୍ଡ 4ର ଛାତ୍ର। ନା ଯେମିତି କାମ ବି ସେମିତି। ପାଠପଢ଼ା ସାଙ୍ଗକୁ ତବଲା ବଜାଇବାରେ ନିପୁଣ। ଏଥିପାଇଁ ବିଭିନ୍ନ ସଂଗଠନ ଏବଂ ସାଂସ୍କୃତିକ ମଞ୍ଚରେ ବହୁବାର ସମ୍ମାନିତ ହୋଇଛନ୍ତି ସ୍ୱୟଂସିଦ୍ଧ। କେବଳ ସେତିକି ନୁହେଁ, ସଙ୍ଗୀତ ବିଦ୍ୟା ପ୍ରତି ଭାଇ ଭଉଣୀଙ୍କର ରହିଛି ଦୁର୍ବଳତା। ଭଉଣୀ ଗୀତ ଗାଇବା ବେଳେ ତାକୁ ବାଦ୍ୟରେ ସଜାଇଥାନ୍ତି ସ୍ୱୟଂସିଦ୍ଧ। ପିଲାଙ୍କ ସଫଳତାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି ପିତାମାତା।
ଏମିତି ଗୋଟେ ଆଟିଚ୍ୟୁଡ୍ ଦେଖେଇଥିଲା ଯେ ମ୍ୟୁଜିକ୍ ଲାଇନ୍ରେ ଏବଂ ପର୍ଟିକୁଲାରଲି ଏଇ ଯେଉଁ ତବଲା ପ୍ରତି ତାର ଟିକେ ଆକୃଷ୍ଟ ଥିଲା। ଯେଉଁଠି ତବଲା ବାଜୁଥିଲା ନିଜେ ଯାଇ କେମିତି ତାର ଲକ୍ଷ୍ୟ କରୁଥିଲା। ତେଣୁ ସେଇ ଯୋଗୁଁ ମୁଁ ଟିକେ ଫର୍ଚୁନେଟଲି ଆମେ ଷ୍ଟଡି କରିପାରିଥିଲୁ ଏବଂ ସେ ଲାଇନ୍ରେ ସିଏ ଡେଭଲପ୍ ହେବ ବୋଲି ମଧ୍ୟ ଆମେ ଡିସାଇଡ଼୍ କରିଥିଲୁ। ଜେନେରାଲି ପୋଲିସ ଚାକିରି ସମୟ ମିଳେନି, ଆଉ ତା ମାଆର ଇନଭଲଭମେଣ୍ଟଟା ବେଶୀ ଅଛି।
ପ୍ରାୟ 20-25ଟା ପ୍ରୋଗ୍ରାମ ଆଟେଣ୍ଡ କଲାଣି। ଆଉ ଛୋଟ ପିଲା ବଜେଇବା ଦେଖି ଲୋକମାନେ ବହୁତ ଖୁସି ହୁଅନ୍ତି। ମୋର ଇଚ୍ଛା ଯେ ତବଲା ବଜେଇକି ସେ ବହୁତ ନାଁ କରୁ ବୋଲି, ଆଉ ଆଗକୁ ଏ ତବଲା ଜାରି ରଖିବା ପାଇଁ ବହୁତ ଇଚ୍ଛା। ଆଉ ମା ହିସାବରେ ମୁଁ ବହୁତ ତା ପାଇଁ ଗର୍ବିତ।
ସିଦ୍ଧିଲାଭ ଦିଗରେ ଆଗେଇ ଚାଲିଛି କୁନି ବାଳକ ସ୍ୱୟଂସିଦ୍ଧ। ପାଠପଢ଼ା ସାଙ୍ଗକୁ ତବଲାରେ ଓସ୍ତାଦ ହେବାକୁ ରଖିଛନ୍ତି ଲକ୍ଷ୍ୟ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାରେ ସରକାରୀ କପା ମଣ୍ଡି ବନ୍ଦ ହୋଇଗଲାଣି। ଆଉ ମିଲ୍ ପଏଣ୍ଟରେ ସବୟାର୍ଡ କରାଯାଇ କମ୍ ଦରରେ କପା କିଣା ଚାଲିଛି, ଯାହାକୁ ନେଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ପ୍ରକାଶ ପାଇଛି ଅସନ୍ତୋଷ।
ବଲାଙ୍ଗୀର ଜିଲ୍ଲାରେ ନଭେମ୍ବର 16 ତାରିଖରୁ କପା ସଂଗ୍ରହ ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ଭାବେ କପା କ୍ୱିଣ୍ଟାଲ ପ୍ରତି 5825 ଟଙ୍କାରେ ବିକ୍ରି ହୋଇଥିଲା। ଏବେ ସରକାରୀ ମଣ୍ଡି ବନ୍ଦ ହୋଇଯାଇଥିବା ଦେଖିବା ପାଇଁ ମିଳିଛି। କପା ଜିନିଂ ମିଲ୍ ପଏଣ୍ଟକୁ ଏକ ସବୟାର୍ଡ ଘୋଷଣା କରାଯାଇ ନିମ୍ନମାନର କପା ଦର୍ଶାଇ 5725 ଟଙ୍କାରେ କପା କିଣାକିଣି ହେଉଛି। ଫଳରେ ଚାଷୀ ନାହିଁ ନଥିବା କ୍ଷତି ସହୁଛି। କପା କିଣିବା ପାଇଁ ଭାରତୀୟ କପା ନିଗମ ବ୍ୟତୀତ ଆଉ କେହି ବିଡର ଆସୁନାହାନ୍ତି। ଭାରତୀୟ କପା ନିଗମ ଏକଚାଟିଆ ନୀତି ଆପଣାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଗଲା ବର୍ଷ ବି କପା ବିକିଥିଲୁ ଯେ ଏନ୍ତା ଡିସେମ୍ବର ଭିତରେ ରେଟ୍ ଟିକେ ନି କମିଥାଏ। ତାହେଲେ ବଳୁନ୍ ତ ଯେନ୍ଟା ସେ ରେଟ୍ କରିଥିସି ସେଟା ରେଟ୍ ଥିସି, କିନ୍ତୁ ଏଥର ତ ଡିସେମ୍ବର ନି ସରବାର ତାହେଲେ ରେଟ୍ କମିଗଲାନ।
କପା ଧରିକି ମୁଇଁ ବଲାଙ୍ଗୀର ମିଲ୍କେ ଆଇଛେଁ ଆର୍ ଏଠି ବିକିକିରି ଏଇଟା ଏଇଠି ଅଛେଁ। ଏନେ 57.25 ଦଉଛନ୍, 8% ଭିତରେ ରହିଲେ, ଆର୍ ଆଗ୍କେ ତ ବଢ଼ିଲେ ଆରୁ କମ୍ କମ୍ ଦଉଛନ୍।
ଭାରତୀୟ କପା ନିଗମ ଯୁକ୍ତି ବାଢ଼ିଛି, ବର୍ତ୍ତମାନ ମଣ୍ଡିକୁ ନିମ୍ନମାନର କପା ଆସୁଛି, ତେଣୁ 5725 ଟଙ୍କାରେ କପା କିଣାଯାଉଛି। ବଲାଙ୍ଗୀର ଉପଖଣ୍ଡରେ କପା କିଣାକିଣି ପାଇଁ ଭାରତୀୟ କପା ନିଗମ ବ୍ୟତୀତ ଏକମାତ୍ର ଜିନିଂ ମିଲ୍ ରହିଥିବାରୁ ପ୍ରଶାସନିକ ଅସହାୟତା ପ୍ରକାଶ କରିଛନ୍ତି ଉପଜିଲ୍ଲାପାଳ।
सीसीआई का ये टेस्ट रिजल्ट्स का बारे में क्वालिटी थोड़ा चेंज होगा, इसलिए वैरायटी चेंज किया सर। नहीं सर, धीरे धीरे कपास क्वालिटी कम होता है सर। अच्छा कपास नहीं सर, हम हमारा टेस्ट रिजल्ट्स का बारे में पूरा देखने के बाद डिसाइड होता है सर।
ଆମର ଆଭେଲେବୁଲ୍ ଯାହା ମୁଁ କହିଲି, ଆମର ବଲାଙ୍ଗୀର ଉପଖଣ୍ଡରେ ବା ପାଖାପାଖରେ ମାତ୍ର ଗୋଟିଏ ଜିନିଂ ମିଲ୍ ଅଛି। ତେଣୁ ବିଡର୍ସକୁ ଆମେ ଓପନ୍ କରିଛୁ, ଏନି ବିଡର can participate, ସମସ୍ତେ ପାର୍ଟିସିପେଟ୍ କରିପାରିବେ ବିଡ଼ିଂ ପାଇଁ କପାର ମୂଲ୍ୟ ନିର୍ଦ୍ଧାରଣ କରିକି। ଗୋଟେ ଦୁଃଖର ବିଷୟ ଯେ ଯେହେତୁ ଗୋଟିଏ ମିଲ୍ ଅଛି, ସେ ଏଠି ଆସୁନାହିଁ, ବିଡ଼ିଂ ପାଇଁ ଆସୁନାହିଁ।
ସରକାରୀ କାଗଜ କଲମରେ କପା ମଣ୍ଡିଗୁଡ଼ିକ ଠିକ୍ଠାକ୍ ଚାଲିଛି, ହେଲେ ବାସ୍ତବରେ ଜିନିଂ ମିଲ୍ ପଏଣ୍ଟରେ ଖରିଦଦାରୀ ପାଇଁ ଜଣେ ମାତ୍ର ବିଡର ଥିବା ଯୋଗୁଁ କପା ଚାଷୀ ଏବେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଭିନ୍ନ ନାଁରେ ଫଳକ ମାରି ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ବିଧାୟକ ପାଣ୍ଠିରେ ଏହି ପ୍ରକଳ୍ପ କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଅନ୍ୟ ପ୍ରକଳ୍ପ ଅର୍ଥ ଏଥିରେ ବ୍ୟବହାର କରାଯାଇ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛି ବିଜେପି।
କାମ ଗୋଟିଏ, ଫଳକ ଦୁଇଟି, ପାଲା ମଣ୍ଡପ ଗୋଟିଏ, କିନ୍ତୁ ଏହା ପାଇଁ ବିଲ୍ କରାଯାଇଛି ଦୁଇ ଦୁଇଟି। କାଗଜ କଲମରେ ଭିନ୍ନ ଭିନ୍ନ ତଥ୍ୟ ଦେଇ ଅର୍ଥ ହେରଫେର ମଧ୍ୟ ହୋଇଛି। ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତରେ ସରକାରୀ ଅର୍ଥ ବାଟମାରଣା। ମିଳିମିଶି ଚଳୁ କରିଦେଇଛନ୍ତି ସରକାରଙ୍କ ଲକ୍ଷାଧିକ ଟଙ୍କା। ଗାଁରେ ପୂର୍ବରୁ ଥିବା ପାଲାମଣ୍ଡପ ନିର୍ମାଣ ପାଇଁ ବିଧାୟକ ପାଣ୍ଠି ଆମ ଗାଁ ଆମ ବିକାଶ ଯୋଜନାରେ ଖର୍ଚ୍ଚ କରାଯାଇଛି 4 ଲକ୍ଷ ଟଙ୍କା। ହେଲେ ପ୍ରକୃତ ସତ୍ୟ ହେଲା, ମଣ୍ଡପରେ ଲାଗିଥିବା ଦୁଇଟି ସୂଚନା ଫଳକର କାର୍ଯ୍ୟ ଭିନ୍ନ ହୋଇଥିବା ବେଳେ କାମ ହୋଇଛି ଗୋଟିଏ। ପ୍ରଥମେ ବିଧାୟକଙ୍କ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି 2018-19ରେ ଗୋପୀନାଥ ଦେବଙ୍କ ନାଁରେ ମଣ୍ଡପ ନିର୍ମାଣ କରାଯାଇଥିଲା। ଏବେ ନାଁ ବଦଳାଇ ଆମ ଗାଁ ଆମ ବିକାଶ ଯୋଜନାରେ ସତ୍ୟନାରାୟଣ ଗୋଷ୍ଠୀ କେନ୍ଦ୍ର ଦର୍ଶାଇ ପୁଣି ଟଙ୍କା ଚଳୁ କରାଯାଇଛି ବୋଲି ହୋଇଛି ଅଭିଯୋଗ।
ଇଏ ତ ଜାଗା ନାଁ ହେଲା ଗୋପୀନାଥଙ୍କ ମଣ୍ଡପ ମନ୍ଦିର। ଏଇଟା ପାଲା ମନ୍ଦିର। ଏ ଛାତ ଆର ବର୍ଷ ପଡ଼ିଛି।
ଆଚ୍ଛା, ଏଇ ଗୋଟିକ ପାଲା ମଣ୍ଡପ, ଏଇ ଗୋଟିକ ଗୋଷ୍ଠୀ କେନ୍ଦ୍ର।
ହଁ, ଏଇ ଗୋଟାକ ପାଲା ମନ୍ଦିର।
ପୁଣି ଏଇ ଗୋଟିକ କ'ଣ?
ଗୋଷ୍ଠୀ କେନ୍ଦ୍ର ହେଇଥିବ।
15 ବର୍ଷ, 20 ବର୍ଷ, 15 ବର୍ଷ ଆଗରୁ ଆରମ୍ଭ ହେଇଛି ଯେ ୟାର ଛାତ ନଥିଲା, ସେମିତି ଖାଲି ମଣ୍ଡପରେ ପାଲା ହେଉଥିଲା। ଏଇଟା ମାନେ ସେମିତି ଖୋଲା ଥିଲା ଯେ ଆମର ଏଇ ପ୍ରଦୀପ ମହାରଥୀ ତାକୁ 2 ଲକ୍ଷ ଟଙ୍କା ସାଙ୍କସନ୍ କରିବାରୁ ବର୍ତ୍ତମାନ ଗଲା ବର୍ଷ ମଣ୍ଡପଟା ଛାତ ପଡ଼ିକିରି କାମ ସମ୍ପୂର୍ଣ୍ଣ ବି ହେଇନି।
ଆଉ ତାହେଲେ ଆମ ଗାଁ ପଇସା ଗଲା କୁଆଡ଼େ?
ସେଇଟା ଆଉ ଅନ୍ୟ କାମରେ ଲାଗିଯାଇଛି।
କୋଉ କାମ ଲାଗିଛି?
ସେଇଟା ଆଉ ସେପଟେ ଅନ୍ୟ କାମରେ କୁଆଡ଼େ ସବୁ ଲଗେଇଛନ୍ତି ଆଉ।
ସରକାରୀ ଯୋଜନାରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେପଟେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି କରିଛି ବିଜେପି।
ଭୁବନେଶ୍ୱର ନିକଟରେ ପିପିଲି ବ୍ଲକରେ ସବୁଠୁ ଯଦି ଦୁର୍ନୀତି କେଉଁଠି ହେଉଥାଏ, ସିଏ ହେଉଛି ପିପିଲି ବ୍ଲକ ଆଉ ଡେଲାଙ୍ଗ ବ୍ଲକ। ଏବଂ ଆମ ଗାଁ ଆମ ବିକାଶ ଖାଲି ନାଁକୁ ମାତ୍ର, କିନ୍ତୁ ୟାକୁ ଧୂଳିସାତ କରିକି ତୋଷରପାତ କରାଯାଇଛି। ତେଣୁ ଆମର ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଦାବି, ୟାକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ।
ପ୍ରକଳ୍ପରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆଖୁରେ ବିପିଏଚ୍ ପୋକ। ଅମଳ ପୂର୍ବରୁ ଆଖୁରେ ବିପିଏଚ୍ ପୋକର ପ୍ରାଦୁର୍ଭାବ। ଏହାକୁ ନେଇ ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ କନା ଗାଁର ଚାଷୀ। ଏଥର ଭଲ ଚାଷ ହୋଇଥିବା ବେଳେ ପୋକ ଯୋଗୁଁ ଆଖୁ ଚାଷ ନଷ୍ଟ ହୋଇଯାଇଛି। ଏଥିସହ ଚାଷରୁ ଦୁଇ ପଇସା ରୋଜଗାର ନେଇଥିବା ଆଶା ବି ମଉଳି ଯାଇଥିବା ଚାଷୀ କହିଛନ୍ତି। ଏବେ ଘାରିଲାଣି ଋଣ ଶୁଝିବା ଚିନ୍ତା। କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ସରକାରୀ ସହାୟତା ପ୍ରଦାନ କରିବା ଲାଗି ଚାଷୀମାନେ କୃଷି ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କଳାହାଣ୍ଡି ଜିଲ୍ଲାର ନଦୀ କୂଳିଆ ଅଞ୍ଚଳମାନଙ୍କରେ ଚଳିତ ବର୍ଷ ବ୍ୟାପକ ପରିମାଣରେ ଆଖୁ ଚାଷ କରାଯାଇଛି। ତେବେ ପ୍ରଥମାର୍ଦ୍ଧରେ ଆଖୁ ଚାଷ ବେଶ ଭଲ ହେଇଥିଲା। ତେବେ ପରବର୍ତ୍ତୀ ସମୟରେ ବିପିଏଚ୍ ପୋକର ଆତଙ୍କ ଦେଖାଯାଇଛି। ଏହାକୁ ନେଇ ବହୁ ଅଞ୍ଚଳରେ, ଆମେ ଯେମିତି କହିପାରିବା କି ଲୁହାଗାଁ, କନାଗାଁ ଅଞ୍ଚଳରେ ଆଖୁ ଚାଷରେ ବିପିଏଚ୍ ରୋଗ ମାଡ଼ିଯାଇ ନଷ୍ଟ ହୋଇଯାଇଛି। ତେବେ ଏହାକୁ ନେଇ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି ଆଉ ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ସେମାନେ ଫେରା ଦେଇଛନ୍ତି। ତେବେ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, କିଛି ଚାଷୀ ନେତା ମଧ୍ୟ ରହିଛନ୍ତି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? ଆଜ୍ଞା, କ'ଣ କହିବେ ତିଆବାଡ଼ିଆ?
ନିଶ୍ଚିତ ଭାବରେ ତେଲ ନଦୀ ପଠାରେ ଧର୍ମଗଡ଼ ବ୍ଲକର ଆପଣଙ୍କର କାଙ୍କରିରୁ ଆରମ୍ଭ କରି ସୋସିଆ, କନାଗାଁ, କୋତମେର, ଲୁହାଗାଁ ଏ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଆଖୁ ଚାଷ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ନାଲି ସଢ଼ା ରୂପକ ଗୋଟେ ରୋଗ ଆସିକରି, ବିପିଏଚ୍ ରୋଗ ଆସିକରି ଆଜି ଶହ ଶହ ଏକର ଆଖୁ ଚାଷ ସମୂଳେ ନାଶ ହେଇଗଲା। ଚାଷୀ ତାର ଉପଜ ପାଇବା ମଧ୍ୟ ବର୍ତ୍ତମାନ ସ୍ଥିତିରେ ନାହିଁ ଏବଂ ସେଥିପାଇଁ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ସେ ଅଞ୍ଚଳର ସମସ୍ତ ଚାଷୀ ଆସିଛନ୍। ଆମେ ଚାହୁଁ କି ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ କିଭଳି କ୍ଷତିପୂରଣ ଦିଆଯାଉ, ଯାହାଦ୍ୱାରା କି ଆଉ ଥରେ ଚାଷୀ ତାର ମୁଣ୍ଡ ଟେକବା। ଏଇଟା ଆମ ପ୍ରମୁଖ ଦାବି ଅଛି।
ତ ଏନେ ଆମେ ସରକାରଙ୍କୁ ଦାବି କରୁଛୁ ଡବଲ ଓ ଆଉ ଡିଡିଏଙ୍କ ଜରିଆରେ କି ଯେଉଁ ଆଖୁ ଚାଷୀମାନେ ତାଙ୍କର ଫସଲ ନଷ୍ଟ ହେଇଛି, ସେମାନଙ୍କୁ ବୀମା ରାଶି ପ୍ରଦାନ କରାଯାଉ ଏବଂ ତାଙ୍କୁ ଉଚିତ ଅନୁଦାନ ପ୍ରଦାନ କରାଯାଉ।
ଆଜ୍ଞା, 3-4 ଏକର ଆଖୁ ହେଇଥିଲା, ସେ ଭିତରୁ 3 ଏକର ଖଣ୍ଡେ ନଷ୍ଟ ହେଇଯାଇଛି। 1.5 ଲାଖ ଖଣ୍ଡେ ଖର୍ଚ୍ଚ ହେଇଛି ଆଜ୍ଞା। ଲୋନ୍ ବି କରିଛୁ, ଇନ୍ସୁରାନ୍ସ ବି କରିଛୁ। ସରକାରକେ ଆମେ ଦାବି ପତ୍ର ଦଉଛୁ ଆଜ୍ଞା, ଆମକୁ କିଛି ସାହାଯ୍ୟ ମିଳବା ଲାଗି।
ସାର୍ ଦେଖୁନ୍, ଆମେ ଏନେ ଚାହୁଁଛୁ, ଆମେ ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁ କି ଆମକେ ଇ ଆଖୁ ଚାଷ କରିଛୁ, ଯେନ୍ ଲସ୍ ହେଇଛେ ସେଟା ଆମେ ଗଭର୍ଣ୍ଣମେଣ୍ଟ ଠାରକେ ଆମେ ଅନୁରୋଧ କରୁଛୁ, ଆମକେ କିଛି ସାହାଯ୍ୟ ଦେଲେ ଆମେ ଉପକୃତ ହେମୁ।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହଉଥିଲୁ କିଛି ଆଖୁ ଚାଷୀମାନଙ୍କ ସାଙ୍ଗରେ, ଯେଉଁମାନଙ୍କର ଆଖୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଯେହେତୁ ଋଣ କରଜ କରି ସେମାନେ ଆଖୁ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବିପିଏଚ୍ ପୋକର ଆତଙ୍କ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ତେଣୁ ସେମାନେ ଦାବି କରିଛନ୍ତି ସରକାରଙ୍କ ପାଖରେ ତାଙ୍କର କ୍ଷତିପୂରଣ କେମିତି ମିଳୁ ଆଉ ପ୍ରକୃତ ଆୟ ମାନେ କ୍ଷୟକ୍ଷତି କରାଯାଉ କୃଷି ବିଭାଗ ପକ୍ଷରୁ ଏବଂ ତାଙ୍କର ଯେଉଁ କ୍ଷୟକ୍ଷତିର ଟଙ୍କା ମିଳିବା ପାଇଁ ସେମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୋଠଛଡ଼ା ଦନ୍ତାହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମବାରୀ ସେକ୍ସନ କାଇଜୋଡ଼ା ଜଙ୍ଗଲରେ ଦନ୍ତାହାତୀ ଆକ୍ରମଣରେ ଶ୍ରୀକାନ୍ତ ନାୟକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଗତକାଲି ରାତିରେ କାଇଜୋଡ଼ା ମହୁଲପଦା ସାହିର ଶ୍ରୀକାନ୍ତ ନାୟକ ନିକଟବର୍ତ୍ତୀ ଜଙ୍ଗଲକୁ ଶୌଚ ହେବାକୁ ଯାଇଥିଲେ। ଏତିକି ବେଳେ ସେ ଗୋଠଛଡ଼ା ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାହାତୀ ଆକ୍ରମଣରେ ସେହିଠାରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ବନ ବିଭାଗ ଏବଂ ବାମେବାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶ୍ରୀକାନ୍ତଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି ବାମେବାରୀ ପୋଲିସ। ମୟୂରଭଞ୍ଜରେ ପ୍ରବଳ ଶୀତ, ଜାଡ଼ରେ ଥରିଲା ଗାଁଠୁ ସହର। ଶିମିଳିପାଳ ସମେତ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁରରେ ବଢ଼ିଛି ଶୀତ। ଲୋକେ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପରିଧାନ ସହ ନିଆଁ ପୁଇଁ ହେଉଥିବା ଦେଖିବାକୁ ମିଳିଛି। ଚା ଦୋକାନରେ ବି ଭିଡ଼ ଲାଗିଛି। 10 ଡିଗ୍ରୀ ତଳେ ପାରଦ ରହିବା ସହ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲାରେ ଥଣ୍ଡାର ପ୍ରକୋପ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ପରେ ଚା ଦୋକାନ ଭିଡ଼ ଜମାଉଛନ୍ତି। ଆମେ ଗୋଟେ କହିପାରିବା, ଆମ ସହିତ ଅଛନ୍ତି ମୟୂରଭଞ୍ଜ ବାସିନ୍ଦା, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଯେଉଁଭଳିଆ ଥଣ୍ଡା ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ କେମିତି ହେଉଛି?
ବର୍ତ୍ତମାନ କହିବାକୁ ଗଲେ ଏ ବର୍ଷ ଗଲା ବର୍ଷ ଅପେକ୍ଷା ଥଣ୍ଡା ବହୁତ ମାତ୍ରାରେ ଅଧିକ ବଢ଼ିଯାଇଛି। ଆଉ ବର୍ତ୍ତମାନ ଦେଖୁଛନ୍ତି ଯେ ମୟୂରଭଞ୍ଜର ତାପମାତ୍ରା ପାଖାପାଖି 10 ଡିଗ୍ରୀ ତଳେ ଅଛି। ସେଥିପାଇଁ ଆମେ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ହାତ ଗୋଡ଼ ସବୁ କଲାପ୍ସ ହେଇଯାଉଛି। ତାପରେ ଦେଖୁଛନ୍ତି ଆପଣ ଯେଉଁ ଚାହା ଦୋକାନରେ ବେଶୀ ଭିଡ଼ ହେଉଛି, କ'ଣ ପାଇଁ ନା ପ୍ରବଳ ମାତ୍ରାରେ ଥଣ୍ଡା ବଢ଼ି ଚାଲିଛି।
କେମିତି ଦେଖୁଛନ୍ତି ଆଜ୍ଞା, କେତେ ଥଣ୍ଡା? ଆପଣ ପୁରା ଶୀତ ବସ୍ତ୍ର ପିନ୍ଧୁଛନ୍ତି, ମାନେ ଗ୍ଲୋଭ୍ସ ପିନ୍ଧୁଛନ୍ତି, କେତେ ଥଣ୍ଡା ହେଉଛି?
ଆଗ ଅପେକ୍ଷା ବହୁତ ଅଧିକ ଥଣ୍ଡା ଲାଗୁଛି। 10 ଡିଗ୍ରୀରୁ କମ ହେଇଯାଇଛି ଥଣ୍ଡା। ମାନେ ଆମେ ମର୍ଣ୍ଣିଂ ୱାକ୍ ଯିବା ପାଇଁ ଅସୁବିଧା ହେଉଛି। ଆଉ ଚା, ତେଣୁ ଆମେ ଆସିକି ଏଠି ଚା ଦୋକାନ ପାଖରେ ଠିଆ ହେଇଛୁ।
ପୂର୍ବ ଅପେକ୍ଷା ଏ ବର୍ଷ ଥଣ୍ଡା କେମିତି ହେଉଛି, କେତେ କଷ୍ଟ ହେଉଛି ଶୀତ?
ଏ ବର୍ଷ ତ ବହୁତ, ମାନେ 2 ଦିନ ହେଲା ବହୁତ ଥଣ୍ଡା ପଡ଼ିଛି। ଆଉ ପୂର୍ବ ଅପେକ୍ଷା ଏ ବର୍ଷ ଲାଗୁଛି ବହୁତ ବେଶୀ ଥଣ୍ଡା ପଡ଼ିବ। ତ ଆଜି ତ ମାନେ ବାହାରିବା, ମାନେ ମର୍ଣ୍ଣିଂ ୱାକ୍ କରତେ ବି ବହୁତ କଷ୍ଟ ହେଇଗଲା, ବହୁତ ଥଣ୍ଡା ପଡ଼ିଛି ଏଥର।
ଥଣ୍ଡା ପ୍ରଭାବ ବଢ଼ିଛି। ଯେତେବେଳେ ମୟୂରଭଞ୍ଜ ଥଣ୍ଡା ତ ଜୋର ପଡ଼େ, ଜାନୁଆରୀ ମାସରେ ପଞ୍ଚଲା ମକର ପର୍ଯ୍ୟନ୍ତ ଥଣ୍ଡା ରହିବ।
ଆଜ୍ଞା, କେମିତି ଥଣ୍ଡା ହେଉଛି, କେତେ ଭିଡ଼ ଲାଗୁଛି ଚା ଦୋକାନରେ?
ଥଣ୍ଡା ତ ବହୁତ ଜୋର ରହୁଛି, ଆଉ ଭୋର 4ଟା ବେଳୁ ବହୁତ ଭିଡ଼ ରହୁଛି ଦୋକାନ।
କେତେବେଳେ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି?
ଲୋକ ଭିଡ଼ ରହୁଛି, ମର୍ଣ୍ଣିଂ ୱାକ୍ ଲୋକ ଆସୁଛନ୍ତି ବହୁତ। ସକାଳୁ ଭିଡ଼ ଟିକେ ରହୁଛି ଜୋର ଜୋର।
କ'ଣ କହିବେ?
ସନ୍ଧ୍ୟା ସକାଳୁ ଭିଡ଼ ରହୁଛି।
ସକାଳୁ ସବୁ ଜାମ୍ ହେଉଛି, ଭିଡ଼ ହେଉଛି, ଥଣ୍ଡା ବହୁତ ବହୁତ ଥଣ୍ଡା।
ତେବେ ଥଣ୍ଡାର ପ୍ରକୋପ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେଉଁଭଳିଆ ଭାବରେ କହିପାରିବା, ଗୋଟେ ପଟେ କରୋନା ମହାମାରୀ, ଗୋଟେ ପଟେ ଥଣ୍ଡା, ଦୁଇ ପଟେ ଲୋକମାନେ ମଧ୍ୟ ସତର୍କ ଅଛନ୍ତି। କାରଣ 2 ଦିନ ଧରି ତାପମାତ୍ରା ଯେଉଁ କହିପାରିବା ଥଣ୍ଡାର ପ୍ରକୋପ ଯେଉଁଭଳି ଭାବରେ 10 ଡିଗ୍ରୀ ତଳେ ଥିଲା, ଯେଉଁ ଟେମ୍ପରେଚର ଥିଲା ମାନେ ରହିଛି ମଧ୍ୟ କହିପାରିବା। ଅନ୍ୟପଟେ କହିପାରିବା ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚା ଦୋକାନ ଭିଡ଼ ଲଗାଉଛନ୍ତି ଏବଂ କରୋନା ମହାମାରୀ ସହିତ ସତର୍କତା ସହିତ ମାସ୍କ ପରିଧାନ ସହିତ ସାମାଜିକ ଦୂରତା ମଧ୍ୟ ମାନୁଛନ୍ତି। ତେଣୁ କହିପାରିବା ମୟୂରଭଞ୍ଜରେ ପୂର୍ବ ଅପେକ୍ଷା ଚଳିତ ବର୍ଷ ଥଣ୍ଡାର ପ୍ରକୋପ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କିଛିଦିନ ବ୍ୟବଧାନ ପରେ ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଫେରିଛି ଶୀତ। ଗାଁଠୁ ସହର ସବୁଠି ଶୀତ ଥରାଉଛି। ପ୍ରବଳ ଶୀତରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ହଠାତ୍ ପାରଦ ଖସିବା ଏବଂ ଶୀତ ବଢ଼ିବା ସହ ଘନ କୁହୁଡ଼ି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୀତରେ ଥରୁଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ଗାଁଠୁ ସହର ଶୀତର ପ୍ରକୋପ ଏବେ ଜାରି ରହିଛି। ଗତ 2 ଦିନ ହେବ ଶୀତ ପାଇଁ ଲୋକେ ଅସ୍ତବ୍ୟସ୍ତ। ତେବେ ଆଜି ଆମେ ସହର କଥା କହୁନାହୁଁ, ତେବେ ଗ୍ରାମାଞ୍ଚଳରେ କେମିତି ଶୀତ ହେଉଛି ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ନିଆଁର ଆଶ୍ରା ନେଉଛନ୍ତି ଲୋକେ, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ କହିବେ ଗ୍ରାମାଞ୍ଚଳର ଲୋକେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ହେଉଛି?
ଶୀତ 2 ଦିନ ହେଲା ବହୁତ ଜୋର ହେଇଯାଇଛି। କେନ୍ ଖେତ୍କେ ଧାନ ଧୁନି ହେଇଛନ୍ ଦାଇବାର ଅଛି, ଆମର ଦାଇ ବି ନାଇଁ ଯାଇପାରବାର। ଆମେ ବହୁତ ଟାଇମ୍ 9-10 ବାଜି ଯାଉଛି ଆଉ ବହୁତ ଅସୁବିଧା ହଉଛି। ଏତେ ପୁରା ଥରେ ଦଉଛି 2 ଦିନ ହେଲାନ, ଆଗରୁ ତ ନାଇଁ ହଉଥାଇ, ଇଛେନ୍ ବହୁତ ଜୋର ହେଲାନ।
ତେବେ ଶୀତ ଅଧିକ ମାତ୍ରାରେ ଅନୁଭୂତ ହେଉଛି। ତେବେ ଆଜ୍ଞା, ଶୀତକୁ ନେଇକି କ'ଣ କହିବେ, ଶୀତ କେମିତି ହେଉଛି?
ଶୀତ ତ ଜୋର ହଉଛେ, ବୁଢ଼ା ପୁରାତନ ମାନେ ଯାଇ ପାରବାର୍ ନାଇଁ। ଆର୍ କାଣା କହିମୁ ଏଥିରେ।
ଆଜ୍ଞା, ଶୀତ କେମିତି ହେଉଛି, କ'ଣ କେମିତି ରହୁଛନ୍ତି?
ଶୀତ ଜୋର ହେଉଛି।
ତେବେ ଶୀତ ଅଧିକ ମାତ୍ରାରେ ହେଉଛି। ତେବେ ଆଜ୍ଞା, ଶାଲ ମଫଲର ଭିଡ଼ିଛନ୍ତି, ଶୀତ କେମିତି ହେଉଛି?
ଶୀତ ତ ବହୁତ ହେଉଛି, ଆଉ ଯାହା ଏମିତି କପଡ଼ା ସେମିତି ହେଉଛି, ଆଉ ପିନ୍ଧେ ଛାଡ଼ୁନାହିଁ।
ଦିନ କେତେବେଳେ ପର୍ଯ୍ୟନ୍ତ ଏମିତି ଶୀତ ରହୁଛି ଆଜ୍ଞା?
8-9 ବଜେ ଯାକ ରହୁଛେ, ଯାଇ ଆସି ନା ହେବା, ହାତ ଗୋଡ଼ ମରି ଯାଉଛେ, ଥରି ଯାଉଛୁ ଆଜ୍ଞା।
ତେବେ ନିଆଁର ଆଶ୍ରୟ ନେଉଛନ୍, କେମିତି ଶୀତ ହେଉଛି?
ହଉଛେ, 2 ଦିନ ହେଲା ଶୀତ ହଉଛେ। 9-10 ବଜେ ତ କୁହୁଡ଼ି ଢାପିକିରି ରଖିଛେ, ଆର୍ ଯାଇ ନା ହେବାରେ। 9-10 ବଜେ ତକ ଧାନ ଧୁନା ଦେଇ ନିଆଁ ତାପୁଛୁ।
ତେବେ ଶୀତ ଅଧିକ ମାତ୍ରାରେ ହେଉଥିବାରୁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି, ଚାଷ କାମ ଯିବାକୁ ବାଧା ସୃଷ୍ଟି ମଧ୍ୟ ହେଉଛି। ତେବେ ଆଗାମୀ ଦିନରେ ଆହୁରି ଶୀତ ଜାରି ରହିବ ବୋଲି ପାଣିପାଗ ପୂର୍ବାନୁମାନ କରୁଛି। ତେବେ ଚିନ୍ତାରେ ଗ୍ରାମାଞ୍ଚଳର ଲୋକେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷର ଆଗମନ ପୂର୍ବରୁ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ସୁନାବେଡ଼ା ଅଭୟାରଣ୍ୟର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। କରୋନା ଗାଇଡଲାଇନ୍ସକୁ ମାନି ପର୍ଯ୍ୟଟକ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି।
ଶୀତଦିନେ ଜମୁଛି ପିକନିକ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଏବେ ପର୍ଯ୍ୟଟକଙ୍କ ଗହଳି। ସୁନାବେଡ଼ା ଜଙ୍ଗଲର ପ୍ରାକୃତିକ ମନୋରମକୁ ମନଭରି ଉପଭୋଗ କରିବାକୁ ଲୋକେ ଏଠାକୁ ଛୁଟି ଆସୁଛନ୍ତି। ଆଗକୁ ନୂଆବର୍ଷ ଆସୁଥିବାରୁ ଜଙ୍ଗଲରେ ବଣଭୋଜିର ଆୟୋଜନ ହେଉଛି। ଦୂର ଦୂରାନ୍ତରୁ ପର୍ଯ୍ୟଟକ ଏଠାକୁ ଆସିବାକୁ ଲାଗୁଛନ୍ତି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ସୁଉଚ୍ଚ ଆକାଶ ଚୁମ୍ବୀ ପର୍ବତ ଓ ଜଳପ୍ରପାତମାନ ସୁନାବେଡ଼ାର ମନୋରମକୁ ଆହୁରି ଦ୍ୱିଗୁଣିତ କରିଦେଇଛି।
फर्स्ट टाइम मैं सोनाबेड़ा आई हूँ। यहाँ घूमने के लायक बहुत अच्छा है और यहाँ सोनादेई का मंदिर है और यहाँ गौधास वगैरह और झरना वगैरह सभी चीज़ है। यहाँ घूमने में बहुत अच्छा आनंद आ रही है।
ସୁନାବେଡ଼ା ଅଭୟାରଣ୍ୟ ଯେନ୍ 3500 ଫୁଟ ଉପରେ ଯେନ୍ ଅଛେ, ତ ସେନ ଏତେ ସୌନ୍ଦର୍ଯ୍ୟ ମାନେ ଦେଖିବାକୁ ଆନନ୍ଦ ଉଠାବାକେ ଯେନ୍ ଲୋକମାନେ ଆସୁଛନ୍, ତ ଅନେକ ପ୍ରକାର ଦେଖବାର ଗୋଟେ ସୁନ୍ଦର ରମ୍ୟ ମାନେ ଗୋଟେ ଜାଗା। ଅନେକ ଧସ୍ ମାନେ ଅଛେ, ଖରଲ ଧସ୍ ଅଛେ, ଗୋ ଧସ୍ ଅଛେ ଏବଂ ଅନେକ ଝରଣା ମାନେ ଅଛେ।
ସୁନାବେଡ଼ା ମନ୍ଦିରରେ ବଣଭୋଜି ପୂର୍ବରୁ ପର୍ଯ୍ୟଟକମାନେ ମା ସୁନାଦେଇଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ପର୍ଯ୍ୟଟକମାନେ ଲାଲ ବଙ୍ଗଳା ଘର ଦେଖିବାକୁ ଆସିଥାନ୍ତି। ସେଠାରେ ଢିଙ୍କି ଦ୍ୱାରା ଧାନ କୁଟିବା ପରମ୍ପରା ଏବେ ମଧ୍ୟ ଆଦିବାସୀମାନଙ୍କ ମଧ୍ୟରେ ଦେଖାଦେଇଥାଏ। ସୁନାବେଡ଼ାର ଘଞ୍ଚ ଜଙ୍ଗଲରେ ବଣଭୋଜି କରିବା ସହ ସେଲ୍ଫିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ସୁନାବେଡ଼ା ବନ ବିଭାଗ ମଧ୍ୟ ପର୍ଯ୍ୟଟକଙ୍କ ପ୍ରତି ବେଶ୍ ଯତ୍ନବାନ ରହିଛି।
ସେଠି ବିଭିନ୍ନ ପ୍ରାକୃତିକ ଜୀବଜନ୍ତୁ ଯେଉଁଟାକି ଅଭୟାରଣ୍ୟ ପର୍ଯ୍ୟବେସିତ, ତାର ଝରଣା, ତାର ବିଭିନ୍ନ ପରିବେଶ ପର୍ଯ୍ୟଟକମାନଙ୍କୁ ବହୁ ଭାବରେ ଆକର୍ଷିତ କରୁଛି। କାରଣ ତାହା 3500 ଫୁଟ ଉପରେ ଅବସ୍ଥିତ ଏବଂ ତାହାର ଉନ୍ନତିକରଣ, ରାସ୍ତାଘାଟ ଏସବୁ ଯଦି ଉନ୍ନତିକରଣ ହେଲେ ତାହା ଏକ ଓଡ଼ିଶାର ଏକ ଭଲ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହେଇପାରିବ।
ସୁନାବେଡ଼ା ସେଞ୍ଚୁରୀରେ 10ଟି ୱାଟରଫଲ୍ ଅଛି। ଆଉ ମୁଖ୍ୟତଃ ଆମର ଖରଲ ଧସ, ବେନିଆ ଧସ, ଗୌଧସ, କବଲଦରହ, ଡୁମେର ଦରହ, ଚାପସିଲ ନାଲ ରଦରହ, ଆମର ଗଡ଼ଗଡ଼ା ଫଲ୍, ରୁପିଆମ ଫଲ୍, ଏଇଟା ମାନେ ଫଲ୍ ମାନେ ଅଛି। ତ ଏଠିକୁ ଆମେ ଯଦି କିଛି ଇମ୍ପ୍ରୁଭ୍ କରିପାରିବା, ମାନେ ବାହାର ଟୁରିଷ୍ଟ ମାନେ ମଧ୍ୟ ଏଠି ଆସିବେ। ତା ସହିତ ଆମର ଯେଉଁ ପତୋରା ଡ୍ୟାମ୍ ଅଛି, ଆମର ସୁନାବେଡ଼ା ସେଞ୍ଚୁରୀ ଭିତରେ ଯେଉଁଟା ଅଛି, ଲାଗିକରି ଅଛି, ତାର ବି ଆମେ ପତୋରା ଡ୍ୟାମ୍ ଏବଂ ମାରାଗୁଡ଼ା ରୁଇନ୍ସ, ଏଇଟା ମଧ୍ୟ ଟୁରିଷ୍ଟ ସ୍ପଟ୍ ହେବା ପାଇଁ ବହୁତ ମାନେ ତାର ଫେଭରେବୁଲ୍ କଣ୍ଡିସନ୍ ଅଛି।
କରୋନା ପାଇଁ ସମସ୍ତ ଗାଇଡଲାଇନ ମାନି ପର୍ଯ୍ୟଟକ ବୁଲାବୁଲି କରୁଥିବା ଦେଖିବାକୁ ମିଳୁଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ବର୍ଷରୁ ନୂଆ ନିୟମ, ଗାଡ଼ି ଚଳାଇବା ଲୋକ ସହିତ ପଛରେ ବସୁଥିବା ଲୋକ ବି ପିନ୍ଧିବ ହେଲମେଟ। ପିଲା ହୁଅନ୍ତୁ କି ବୟସ୍କ, ସମସ୍ତଙ୍କ ପାଇଁ ହେଲମେଟ ବାଧ୍ୟତାମୂଳକ। ଡବଲ ହେଲମେଟ ନଥିଲେ ତଣ୍ଡ ଗଣିବେ ଗାଡ଼ି ଚାଳକ, ସସ୍ପେଣ୍ଡ ହେବ ଲାଇସେନ୍ସ। ନୂଆ ଆଇନକୁ ନେଇ ଛାନିଆ ଲୋକେ, ହେଲମେଟ କିଣିବାକୁ ଦୋକାନରେ ଲାଗିଛି ଭିଡ଼, ଆଉ ବଢ଼ିଛି ହେଲମେଟ ବ୍ୟବସାୟ।
ନୂଆ ବର୍ଷରୁ ନୂଆ ନିୟମ, ଗାଡ଼ି ଚଳାଇବା ବ୍ୟକ୍ତିଙ୍କ ସହ ପଛରେ ବସିଥିବା ଲୋକଙ୍କୁ ବି ପିନ୍ଧିବାକୁ ପଡ଼ିବ ହେଲମେଟ। ଫାଇନରୁ ବର୍ତ୍ତିବା ପାଇଁ ହେଲମେଟ କିଣୁଛନ୍ତି ଲୋକେ। ଗଲା କିଛି ଦିନ ହେଲାଣି ରାଜଧାନୀରେ ହେଲମେଟ ବେପାର ବୃଦ୍ଧି ପାଇଛି। ନିୟମ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ବୋଲି କହିଛନ୍ତି ଲୋକେ। ଆଗେ କେବଳ ଗାଡ଼ି ଚଳାଇବା ଲୋକ ହେଲମେଟ ପାଇଁ ଆସୁଥିଲେ, ଏବେ କିନ୍ତୁ ସେ ପରିବାର ନେଇ ହେଲମେଟ କିଣି ଆସୁଛନ୍ତି।
ଲୋକମାନଙ୍କର ବୁଝିବା ଦରକାର ଯେ ଏଇଟା ଆମ ନିଜର ସେଫ୍ଟି। ଲୋକ ଯଦି ମାନିଥାନ୍ତେ, ଏଥିରେ ଗଭର୍ଣ୍ଣମେଣ୍ଟ କୌଣସି ପଲିସି ରଖିନଥାନ୍ତା, ଫାଇନ୍ ରଖିନଥାନ୍ତା। 16 ବର୍ଷ ବାଇକ୍ ଚଲାଇବା ଭିତରେ ଯେବେ ବି ମୁଁ ଯାଏ, ବିନା ହେଲମେଟ୍ରେ ଆଜି ପର୍ଯ୍ୟନ୍ତ କେବେ ଯାଇନି। ହେଲମେଟ୍ ପାଇଁ କେବେ ଫାଇନ୍ 1 ରୁପି ମୁଁ ଦେଇନି, କାହିଁକିନା ରୁଲ୍ ରେଗୁଲେସନ୍ ହେଉଛି ଗୋଟେ ପଟେ, ଆମର ସେଫ୍ଟି ହେଉଛି ଗୋଟେ ପଟେ।
ବିଜନେସ୍ ତ ଯାହାହେଲେ ନିଶ୍ଚିତ ଟିକେ ବଢ଼ିଛି। ବିଜନେସ୍ ଲୋକ ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ସେଟା ସଠିକ୍ ନିଷ୍ପତ୍ତି। ସେଥିପାଇଁ ଟିକେ ବିଜନେସ୍ ଗ୍ରୋଥ୍ ହେଇଛି। ପ୍ଲସ୍ ସରକାର ଯେଉଁ ନିଷ୍ପତ୍ତି ସେଇଟା ଠିକ୍, କାରଣ ସେଫ୍ଟି ପାଇଁ ସେଇଟା ଆପଣ ନିହାତି କହିଛନ୍ତି। ବର୍ତ୍ତମାନ ଯେଉଁ ଗାଡ଼ି ମଟର ଯେତିକି ଅଧିକ ହେଲାଣି, ତ ହେଲମେଟ୍ ନ ପିନ୍ଧିଲେ ବି ଅନସେଫ୍। ସେଇଟା ହେଲମେଟ୍ ଯେଉଁ ସରକାର କରିଛନ୍ତି, ସେଇଟା ଠିକ୍ କରିଛନ୍ତି।
ନୂଆ ନିୟମକୁ ସ୍ୱାଗତ କରିଛନ୍ତି ଲୋକେ। ହେଲେ ନିୟମ ଲାଗୁ ପୂର୍ବରୁ ପ୍ରଥମେ ଲୋକଙ୍କୁ ସଚେତନ କରିବା ଜରୁରୀ ବୋଲି କହିଛନ୍ତି। ଏଯାଏ କୌଣସି ସ୍ଥାନରେ ସୂଚନା ବି ଦିଆଯାଇ ନାହିଁ। ସଚେତନ ନ କରି ଲୋକଙ୍କଠାରୁ ଜୋରିମାନା ନେବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଜୋରିମାନା ଆଦାୟ ସଡ଼କ ସୁରକ୍ଷାର ନୀତି ନ ହେଉ, କାରଣ ଏଥିରେ ବି କହିଛି ସେଣ୍ଟର ଯେଉଁ ସଡ଼କ ସୁରକ୍ଷା କମିଟି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ହୋଇଛି, ସିଏ ବି କହିଛି ଲୋକମାନଙ୍କୁ ଆଗ ସଚେତନ କରାଯାଉ, ତାପରେ ଫାଇନ୍ ଆଦାୟ କରାଯାଉ। ଆମର ଏଠି ବ୍ୟବସ୍ଥା ଭିତରେ କେବଳ ଫାଇନ୍ ଆଦାୟ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉନି। ଯେଉଁ ଲୋକଟି ଡବଲ ହେଲମେଟ୍ ଦେଇନି, ତାକୁ ଆମେ ନୋଟିସ୍ କରିପାରିବା, କହିବା ତୁ ସେକେଣ୍ଡ ସବସିକ୍ୱେଣ୍ଟ ଅଫେନ୍ସ ହେଲେ ଫାଇନ୍ ଦେବୁ, ତାକୁ ଆମେ ଗାଡ଼ିକୁ ତାର ଡିଟେନ୍ କରିପାରିବା। କିନ୍ତୁ ସାଙ୍ଗେ ସାଙ୍ଗେ ଫାଇନ୍ ଆଦାୟ କଲେ ଲୋକମାନଙ୍କ ଠାରୁ ଗୋଟେ ଜୁଲମ ହେଇଯିବ।
ଜାନୁଆରୀରୁ କଡ଼ାକଡ଼ି ହେବ ସଡ଼କ ପରିବହନ ନିୟମ। ତା ପୂର୍ବରୁ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରାଇ ନେଉଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମୁନିସିପାଲିଟି ହସ୍ପିଟାଲ ହେବ ଦ୍ୱିତୀୟ କ୍ୟାପିଟାଲ ହସ୍ପିଟାଲ। ଉନ୍ନତ ମାନର ଭିତ୍ତିଭୂମି ସହ ରହିବ ସ୍ୱତନ୍ତ୍ର ଡାକ୍ତରୀ ବ୍ୟବସ୍ଥା। 24 ଘଣ୍ଟିଆ ଚିକିତ୍ସା ସେବା ପାଇବେ ରୋଗୀ, କାରଣ ଏବେ ସ୍ୱାସ୍ଥ୍ୟ ବିଭାଗ ହାତକୁ ଯିବ ମୁନିସିପାଲିଟି ହସ୍ପିଟାଲ।
ବଦଳିବ ଭୁବନେଶ୍ୱର ମୁନିସିପାଲିଟି ହସ୍ପିଟାଲର ରୂପରେଖ। ଦ୍ୱିତୀୟ କ୍ୟାପିଟାଲ ହସ୍ପିଟାଲ ହେବ ମୁନିସିପାଲିଟି ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗ ହାତକୁ ଯିବ ଏହାର ଦାୟିତ୍ୱ। ଶଯ୍ୟା ବଢ଼ାଯିବା ସହିତ ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଉନ୍ନତ ମାନର ଚିକିତ୍ସା ପାଇବେ ଲୋକେ। ପୂର୍ବରୁ ହସ୍ପିଟାଲର ଉନ୍ନତିକରଣ କାର୍ଯ୍ୟରେ ବାଧକ ସାଜିଥିଲା ଅର୍ଥ। ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଆସିବା ପରେ ଏ ସମସ୍ୟା ରହିବ ନାହିଁ। କ୍ୟାପିଟାଲ ହସ୍ପିଟାଲ ଭଳି ସବୁ ପ୍ରକାର ସୁବିଧା ମୁନିସିପାଲିଟି ହସ୍ପିଟାଲରେ ଉପଲବ୍ଧ ହେବ।
ଗୁଡ଼ାଏ ହସ୍ପିଟାଲ ଯେଉଁ ବିଏମସି ଅଣ୍ଡରରେ ଥିଲା, ତାର ଏଷ୍ଟାବ୍ଲିଶମେଣ୍ଟ ଆମେ ମେଣ୍ଟେନ୍ କରୁଥିଲୁ ଆଣ୍ଡ ତାର ଏକ୍ସପେଣ୍ଡିଚର ବି ଆମର ପାଖରେ ହେଉଥିଲା ବିଏମସି ମାଧ୍ୟମରେ। ଗଭର୍ଣ୍ଣମେଣ୍ଟ ଏବେ ତାକୁ Health and Family Welfare Department ଅଣ୍ଡରରେ ନେଇଯାଇଛନ୍ତି। 7ଟା ଡିସ୍ପେନ୍ସରୀ ଆଣ୍ଡ କିଛି ଏଷ୍ଟାବ୍ଲିଶମେଣ୍ଟ ଏବେ ଆମ ପାଖରେ ଅଛି, ରେଷ୍ଟ ସବୁ Health and Family Welfare Department ଅଣ୍ଡରରେ ଗଲା। ସୋ I think ସେ ହସ୍ପିଟାଲ ମାନଙ୍କର ଯେଉଁ ରିସୋର୍ସ ପାଇଁ, ମ୍ୟାନ୍ ପାୱାର ପାଇଁ ଇସ୍ୟୁଜ୍ ଥିଲା କିମ୍ବା କିଛି ଫଣ୍ଡିଂ ଇସ୍ୟୁଜ୍ ଥିଲା, ସେଇଟା ଆଉ ଭଲରେ ରିଜଲ୍ଭ ହେବ।
ମୁନିସିପାଲିଟି ହସ୍ପିଟାଲ ହେଉଛି ଭୁବନେଶ୍ୱରର ଦ୍ୱିତୀୟ ବଡ଼ ସରକାରୀ ହସ୍ପିଟାଲ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରୁ ବହୁ ସଂଖ୍ୟାରେ ଲୋକ ଏହା ଉପରେ ନିର୍ଭର କରନ୍ତି।
ହେଲେ ହସ୍ପିଟାଲରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ଲାପ୍ରୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ପାଇଁ ସମସ୍ତ ଯନ୍ତ୍ରପାତି ଅଛି, କିନ୍ତୁ ନାହାନ୍ତି ବିଶେଷଜ୍ଞ। ପ୍ରତି ବିଭାଗରେ ଖାଲି ପଡ଼ିଛି ପଦବୀ। ଅପରାହ୍ନରେ ହସ୍ପିଟାଲରେ ଡାକ୍ତର ମିଳିବା କଷ୍ଟକର। ଜରୁରୀ ଚିକିତ୍ସା ପାଇଁ ଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲ ଯିବାକୁ ପଡ଼େ ବୋଲି କହିଛନ୍ତି ରୋଗୀ।
ଏଠି ଫାଷ୍ଟ ଆୱାରରେ ସବୁ କିଛି ପାଉଛୁ, କିନ୍ତୁ ସେକେଣ୍ଡ ଆୱାରରେ କେହି କିଛି ପାଉନୁ। ସେକେଣ୍ଡ ଆୱାରରେ ଇମର୍ଜେନ୍ସି ଆସିଲେ ରାଜଧାନୀ ମେଡ଼ିକାଲକୁ ଯାଉଛନ୍ତି। ଏଠି ଆମେ ଭାବୁଛୁ ଏଇଟା ହେଲ୍ଥ ଡିପାର୍ଟମେଣ୍ଟକୁ ଗଲେ ବହୁତ ଭଲ ହେବ।
ଯେହେତୁ ଏଇଟା ଭୁବନେଶ୍ୱର ସେକେଣ୍ଡ ବିଗେଷ୍ଟ ହସ୍ପିଟାଲ, ଏଠି ପେସେଣ୍ଟ ଲୋଡ଼ ବହୁତ ଅଧିକା। ରୁରାଲ ପେସେଣ୍ଟସ୍ ବହୁତ ଏପଟ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ସବୁ ବହୁତ ଦୂର ଦୂରରୁ ବି ଏଠି ଲୋକ ଆସନ୍ତି। ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ଯିବ, ପୋଷ୍ଟ ଗୁଡ଼ା ସବୁ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ା ପ୍ରାୟ ଫିଲ୍ଅପ୍ ହେଇଯିବ। କାରଣ ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଲେ ପୋଷ୍ଟ ଗୁଡ଼ା ସେମାନେ ଫିଲ୍ଅପ୍ କରିବେ and that will be good for the people.
BMC ଅଧୀନରେ କେବଳ 7ଟି ଡିସ୍ପେନ୍ସନାରୀ ରହିଛି। ଅନ୍ୟ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।